Hello friends, welcome to my YouTube channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 127। ମାଟି କେଉଁଠି ଅଛି ଖୋଜିବା ବଦଳରେ ଏ ଆକାଶକୁ ଛୁଇଁବାକୁ ଚେଷ୍ଟା କରନ୍ତୁ। ଖୁସି ଖୋଜିବା ବଦଳରେ ଏ ଜୀବନକୁ ଜିଇଁବାକୁ ଚେଷ୍ଟା କରନ୍ତୁ। ଭାଗ୍ୟ ବି ବଦଳିଯିବ, ବାସ୍ ଆପଣ ବିନା କାରଣରେ ହସିବା ବି ଶିଖନ୍ତୁ। ହଁ, ମାଟି କେଉଁଠି ଅଛି ଖୋଜିବା ବଦଳରେ ଏ ଆକାଶକୁ ଛୁଇଁବାକୁ ଚେଷ୍ଟା କରନ୍ତୁ। ଖୁସି ଖୋଜିବା ବଦଳରେ ଏ ଜୀବନକୁ ଜିଇଁବାକୁ ଚେଷ୍ଟା କରନ୍ତୁ। ଭାଗ୍ୟ ବି ବଦଳିଯିବ, ବାସ୍ ଆପଣ ବିନା କାରଣରେ ହସିବାକୁ ଚେଷ୍ଟା କରନ୍ତୁ। କେବେ କେବେ ଅନ୍ୟର ପ୍ରଶଂସା ବି କରନ୍ତୁ। ମନ ଖୋଲି କେବେ ହସିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ବାନ୍ଧି ରଖିଛନ୍ତି ସବୁବେଳେ ନିଜକୁ? କେବେ କେବେ ପକ୍ଷୀ ଭଳି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ହଁ, କେବେ କେବେ ଅନ୍ୟର ପ୍ରଶଂସା ବି କରନ୍ତୁ। ମନ ଖୋଲି କେବେ ହସିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ବାନ୍ଧି ରଖିଛନ୍ତି ସବୁବେଳେ ନିଜକୁ? କେବେ କେବେ ପକ୍ଷୀ ଭଳି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ଜିନିଷ ଆମ ଭାଗ୍ୟରେ ନାହିଁ, ତଥାପି ବି ପ୍ରାର୍ଥନା କରନ୍ତୁ, କାରଣ ଆମର ପ୍ରାର୍ଥନା ଶୁଣି ଭାଗ୍ୟ ହୁଏତ କିଛି ନ କରିପାରେ, କିନ୍ତୁ ଆମର ଭାଗ୍ୟ ଲେଖିବା ବାଲା କିଛି ତ କରିପାରିବ। ହଁ, ଯଦି କୌଣସି ଜିନିଷ ଆମ ଭାଗ୍ୟରେ ନାହିଁ, ତଥାପି ବି ପ୍ରାର୍ଥନା କରନ୍ତୁ, କାରଣ ଆମର ପ୍ରାର୍ଥନା ଶୁଣି ଭାଗ୍ୟ ହୁଏତ କିଛି କରିନପାରେ, କିନ୍ତୁ ଆମର ଭାଗ୍ୟ ଲେଖିବା ବାଲା କିଛି ତ କରିପାରିବ। ଚାଲୁଥିବା ପାଦ ମଧ୍ୟରେ ନା ଆଗରେ ଥିବା ପାଦ ଅଭିମାନ କରେ, ନା ପଛରେ ଥିବା ପାଦ ଅପମାନ ଅନୁଭବ କରେ, କାରଣ ସେମାନେ ଜାଣିଛନ୍ତି ଯେ ସମୟ ଆସିଲେ ସମସ୍ତଙ୍କ ସ୍ଥିତି ବଦଳିଯିବ। ହଁ, ଚାଲୁଥିବା ପାଦ ମଧ୍ୟରେ ନା ଆଗରେ ଥିବା ପାଦ ଅଭିମାନ କରେ, ନା ପଛରେ ଥିବା ପାଦ ଅପମାନ ଅନୁଭବ କରେ, କାରଣ ସେମାନେ ଜାଣିଛନ୍ତି ଯେ ସମୟ ଆସିଲେ ସମସ୍ତଙ୍କ ସ୍ଥିତି ବଦଳିଯିବ। ଆପଣ ଚାହିଁଲେ ସୁଜୁକି ନେଇପାରିବେ, ଆପଣ ଚାହିଁଲେ ଲାମ୍ବରଗିନି ନେଇପାରିବେ। ଏହା ଆପଣଙ୍କ ଭାଗ୍ୟ ଉପରେ ନୁହଁ, ଆପଣଙ୍କ ଠିକ୍ ଡିସିସନ୍ସ ଉପରେ ନିର୍ଭର କରେ। ହଁ, ଆପଣ ଚାହିଁଲେ ସୁଜୁକି ନେଇପାରିବେ, ଆପଣ ଚାହିଁଲେ ଲାମ୍ବରଗିନି ନେଇପାରିବେ। ଏହା ଆପଣଙ୍କ ଭାଗ୍ୟ ଉପରେ ନୁହଁ, ଏହା ଆପଣଙ୍କ ଠିକ୍ ଡିସିସନ୍ସ ଉପରେ ନିର୍ଭର କରେ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends to get daily Odia ଅନୁଚିନ୍ତା।